ହ୍ୟାଲୋ ସାଙ୍ଗମାନେ।
ହ୍ୟାଲୋ ସାଙ୍ଗମାନେ।
Happy new year. କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ବହୁତ ଭଲ ଅଛି। ଆଜି ଆମେ ସନ୍ଧ୍ୟାବେଳୁ ଷ୍ଟାର୍ଟ କରୁଛୁ ଆଜିର ବ୍ଲଗ୍। ଆମେ ଏବେ ଯାଉଛୁ, ରାସ୍ତାରେ ଗୋଟେ ସାଇଡ୍ରେ ମନ୍ଦିର ଅଛି, ତ ଆମେ ଟିକେ ଯାଉଛୁ। ସକାଳେ ତ ଯାଇପାରିଲୁନି, ସନ୍ଧ୍ୟାବେଳେ ଟିକେ ଯାଉଛୁ ମନ୍ଦିର, ଠାକୁରଙ୍କୁ ଦର୍ଶନ କରିଦେଇକି ଆସିବୁ। ଆଉ ଏଇଠି ଗୁଲୁ ବାବାକୁ ଦେଖ, ସେ ପୁରା ଗାଡ଼ିର କେମିତି କ'ଣ ଇଏ କ'ଣ ହେଉଛି, କୁଆଡ଼େ ସବୁ ଯାଉଛନ୍ତି ଏମିତି ଭାବୁଛି, ଖାଲି ଚାହୁଁଛି ଇଆଡ଼ୁ ସିଆଡ଼ୁ ଇଆଡ଼ୁ ସିଆଡ଼ୁ। ଏ ପୁଣି ଏଠିକି ଚାହିଁଲାଣି, ଲାଇଟ୍ କି ଚାହୁଁଛି, ହେଇ ଲାଇଟ୍ଟା ଜଳିଲାଣି, ଇଏ ମାରେ କ'ଣ ହେଉଛି ଏଠି। ତା ପାଇଁ ଏଇଟା ଗୋଟେ ନୂଆ। ଆରଥର ବି ଯାଉଥିଲା, କିନ୍ତୁ 20-25 ଦିନ ଡିଫରେନ୍ସରେ ସେ ଟିକେ ଚେଞ୍ଜ ହେଉଛି ନା, ତା ମାଇଣ୍ଡଟା ବି ବୃଦ୍ଧି ହେଉଛି, ଦିମାଗ ବୃଦ୍ଧି ହେଉଛି, ତ ସେଥିପାଇଁ ସେ ଟିକେ ଯାଉଛି। ଏବେ ଆମେ ଚାଲନ୍ତୁ ଯିବା ମନ୍ଦିରରେ, ଦେଖିବା କୋଉ ଠାକୁରଙ୍କର ଦର୍ଶନ ହେଉଛି ଆଜି।
ବା।
ଯାହା ହଉ, ଆମେ ଆସିକି ପହଞ୍ଚିଗଲୁ ଫାଇନାଲି ମନ୍ଦିର ପାଖରେ।
ସୁନା।
ମୋ ଗୁଲୁ ଖାଲି ଇଏ ଶୋଇପଡ଼ିଲାଣି ଆଦି, ଇଏ ଖାଲି ଦେଖୁଛି ଲାଇଟ୍ କୋଉଆଡ଼େ ଜଳିଲା, କୋଉଠି ହାତ ମାରିଦେବ କି। ଚାଲନ୍ତୁ ଯିବା ମନ୍ଦିର। Wow. ଆଦିକୁ ଦେଖ, ଆଦିକୁ ଦେଖ କେମିତି ବସିଛି ସେଠି।
ୟାକୁ ଦେଖ, ୟାକୁ, ୟାକୁ।
ଇଏ ଗୁଦୁଲିକି ଦେଖ।
ମନ୍ଦିର ବାବା, ମନ୍ଦିର।
ଗୁଲୁ ବାବା।
ସୁନାଟା।
ବଡ଼ ମନ୍ଦିରଟେ ହେଇଛି, ପୁରା ମସ୍ତ ମନ୍ଦିରଟେ ହେଇଛି।
ପୁରା ମାର୍ବଲରେ କରିଛନ୍ତି ନା?
ହଁ, ପୁରା ମାର୍ବଲରେ, ପୁରା ମସ୍ତ ଲାଗୁଛି। ଏଇଟା ହେଉଛି ସ୍ୱାମୀନାରାୟଣଙ୍କର ମନ୍ଦିର। ଗୁଜୁରାଟରେ ପ୍ରାୟ ସବୁଆଡ଼େ ସ୍ୱାମୀନାରାୟଣଙ୍କର ମନ୍ଦିର ଅଛି, ସବୁଆଡ଼େ ବଡ଼ ବଡ଼ ମନ୍ଦିର। ଆଉ ସେଇଟା ବଢ଼ିଆ ସେ କାରୁକାର୍ଯ୍ୟ ହେଇକି ହେଇଛି, ତ ବଢ଼ିଆ ଲାଗିଲା ପୁରା ଏଇଠିକି ଆସିକି। ଏଇଠି ଭଗବାନ ଶିବ ଅଛନ୍ତି, ବିଷ୍ଣୁ ଅଛନ୍ତି, ସବୁ ପ୍ରକାର ଠାକୁର ଅଛନ୍ତି, ହନୁମାନ ଅଛନ୍ତି, ଅମ୍ବେଜୀ ଅଛନ୍ତି। ତ ସବୁ ପ୍ରକାର ଠାକୁରଙ୍କ ଦର୍ଶନ କରିହେବ। ଗୋଟିଏ ମନ୍ଦିରକୁ ଆସିଲେ ସବୁ ପ୍ରକାର ଠାକୁର ଦର୍ଶନ ହେଇଗଲା। ଯାହା ହଉ ନ୍ୟୁ ଇୟର୍ରେ। ଏଇଠି ଆମେ ଡୁଗୁଲିକି ଆସିଛି ବୁଲିବା ଲାଗି, ବହୁତ ଭଲ ଲାଗୁଛି ତାକୁ। ଗୋଟିଏ ମନ୍ଦିର ଭିତରେ ସବୁ ପ୍ରକାର ଠାକୁର ଅଛନ୍ତି। ହଁ, ସାଇବାବା ଅଛନ୍ତି ଏଇଠି। ପାରୁନି ଦେଖ। କାହିଁ ଗୁଜୁରାତି ଶିଖଉଥିଲି କେଜାଣି। ମନ୍ଦିରରେ ଖାଇବା ଫାଇବା ବି ମିଳୁଛି ବୋଧେ ଲୋ ସେଠି ଖାଇବା। ଦୂରରୁ ଏଇ ମନ୍ଦିରଟା ବହୁତ ସୁନ୍ଦର ଦେଖା ହୁଏ। ଯେହେତୁ ଏଇଟା ହାଇୱେ ସାଇଡ଼୍ରେ ଅଛି, ବସ୍ରେ ଗଲେ ନହେଲେ କାର୍ରେ ଗଲେ ଦୂରରୁ ବହୁତ ସୁନ୍ଦର ଦେଖା ହୁଏ। ବହୁତ ଦିନରୁ ଇଚ୍ଛା ଥିଲା ହଜବେଣ୍ଡଙ୍କର କି ଏଇ ମନ୍ଦିରଟାକୁ ଆସିବେ, କିନ୍ତୁ ଆମେ ନା ଆଗକୁ ଚାଲିଯାଉ କି ପଛରେ ରହିଯାଉ, ଜଣାପଡ଼େନି ମନ୍ଦିରଟା। ଫାଇନାଲି ନ୍ୟୁ ଇୟର୍ରେ ଆମେ ଆସିକି ଦର୍ଶନ କଲୁ ଆଉ ବହୁତ ଭଲ ଲାଗିଲା। ଏନ୍ଜୟ ବି କଲା ଆଦି ବହୁତ, ମୁଁ ବି ଏନ୍ଜୟ କଲି। ମୁଁ ବି ଟିକେ ବସିକି ସେଠି ଖେଳି ଦେଉଛି ଆଉ ମୋତେ ବହୁତ ଭଲ ଲାଗିଲା। ଏ ଛୁଆ ଗୁଡ଼ା ଏତେ ବୁଲେଇଲେ ଯେ ମୁଁ ପୁରା କହିଲି ପଡ଼ିଯିବି। ଏଇ ଆଦି ବେଶୀ ବୁଲେଇ ଦେଲା ଯେ ମୁଁ କହିଲି ଏଥର ପଡ଼ିଗଲି, ମୋତେ ବାନ୍ତି ବି ବହୁତ ଉଠି ଆସିଲା। ରଖିଦିଅରେ ବାବା, ମୁଁ ଚିଲେଇ ଦେଉଥିଲି ପୁରା। ତାପରେ ଏଇଠି ଗଲୁ ଆମେ, ଏଇଠି କ'ଣ ମିଳୁଛି ଦେଖିବାକୁ। ଏଇଠି ପ୍ରସାଦ ଆକ୍ଚୁଆଲି ମିଳୁଛି, 70 ନା 80 ଟଙ୍କା ନେଉଛି ଗୋଟେ ପ୍ଲେଟ୍ ଦେଉଛନ୍ତି ଖାଇବାକୁ। ତ ଏମିତି ଦେଖିକି ବୁଲିକି ଆସିଲୁ ଆମେ। ସମୟ ମନ୍ଦିରରେ ବୁଲିଲୁ, ବଢ଼ିଆ ଲାଗିଲା, ପୁରା ଶାନ୍ତି ଲାଗିଲା। ଏ ପରିବେଶଟା ବି ପୁରା ଶାନ୍ତ ପରିବେଶଟା। ଆଉ ଆମେ କିଛି ଖାଇଲୁନି। ଆଦି ଆମର ଏଇଠି ଗୋଟେ ଜେମ୍ସ ଖାଇଲା କିଣି, ଗୋଟେ ବିରାଟ ସରପ୍ରାଇଜ ଜେମ୍ସ ପୁଣି ଖାଇଲା, ବିରାଟ ଛେନା ଗୁଡ଼ ଜେମ୍ସ ଗୋଟେ ଖାଇକି ଆଇଲା। ସରିଗଲା ଆମର ଟିକେ ବୁଲାବୁଲି। ତ ଆମେ ଯାଉଛୁ ଏବେ ମନ୍ଦିର ତ ବୁଲା ସରିଗଲା, ଭଲ ଲାଗିଲା, ଟିକେ ଶାନ୍ତ ପରିବେଶ। ଆସିକି ଏଇଠି ଘଣ୍ଟେ 2 ଘଣ୍ଟା ଟାଇମ୍ ସ୍ପେଣ୍ଡ କରିପାରିବେ ଯିଏ ବି ହେଲେ। ଆମକୁ ଏଇ ମନ୍ଦିରଟା ଫାର୍ଷ୍ଟ ଟାଇମ୍ ଦେଖିଲୁ ଆଉ ଆମକୁ ବଢ଼ିଆ ଲାଗିଲା। ଯେତେବେଳେ ଆଦିର ପାପା ଆସିବେ, ଆମେ ଆସୁଥିବୁ, ଏଇଠି ଟିକେ ବୁଲିଯିବୁ। ଆମ ଘରଠୁ ପ୍ରାୟ 17-18 କିଲୋମିଟର, 20 କିଲୋମିଟର ପାଖାପାଖି।
ହଁ, 15 କିଲୋମିଟର ହବ।
15 କିଲୋମିଟର ପାଖାପାଖି ହବ। ତ ଏ ବନ୍ଦ ବି ହବନି। ଏଇଠି ଆମର ବେବି ଶୋଇପଡ଼ିଛି, ତାକୁ ବାପା ଧରିଥିଲେ ଯେ ତାକୁ ନିଦ ଏତେ ଜୋର ଶୋଇପଡ଼ିଲା। ସବୁ ଲୋକ ଖେଳୁଛନ୍ତି, ବସିଛନ୍ତି, ଆଉ ଏଠି ଖାଇବା ପିଇବା ବି ମିଳୁଛି। ମାନେ ଏମିତି କିଣିକି ଖାଇବା ପାଇଁ ଗୋଟେ ପ୍ଲେଟ୍। ଜଣେ ମୋତେ କହୁଥିଲେ, ବସିଥିଲେ ମୋ ପାଖରେ, ସେ କହୁଥିଲେ ଭଲ ଖାଇବା, ଖିଚୁଡ଼ି, କଢ଼ି ଫଢ଼ି କ'ଣ ମିଳୁଛି। ଆମେ ତ ଖାଇଲୁନି, ଆମେ ଘରକୁ ଯାଉଛୁ।
ଘରୁ ଯିବାନି, ଖାଇକି ଯିବା, ଡିନର କରିଯିବା।
ଡିନର ଟିକେ କରିକି ଯିବୁ ବୋଲି କହୁଛନ୍ତି। ଭଲ ହେଲା, ନୂଆ ବର୍ଷଟା। ସକାଳେ ପଖାଳ ଖାଇଥିଲୁ, ପଖାଳ ବାଇ କ'ଣ ଖାଇଥିଲୁ, ଡାଲି ଫୁଟା, ଆଳୁ ଭର୍ତ୍ତା, ମିକ୍ସଚର, ଭାତ ଖାଇଥିଲୁ। ଏବେ ଖାଇବୁ ଟିକେ କ'ଣ କ'ଣ ଟିକେ ଖାଇବୁ ନ ଖାଇବୁ ଏମିତି। ମୋତେ ଟିକେ କ'ଣ ପିଇବାକୁ ଇଚ୍ଛା ଅଛି, ଆଦିକୁ ଟିକେ ଜୁସ୍ ପିଇବାର ଇଚ୍ଛା ଅଛି। ଦେଖିବା କ'ଣ ମିଳୁଛି। ଆଉ ଚାଲନ୍ତୁ ଯିବା, ସେଇଠି ଦେଖା ହବ।
କୋଉଠି? ଚାଲ। କିଛି ନାହିଁ ବାବା, ଖାଲି ଗୋଟେ ଷ୍ଟାଇଲ ଗୋଟେ। ତମେ ଯୋଉମାନେ ଏରୋପ୍ଲେନ୍ ଜୀବନରେ ଦେଖିନଥିବ ତାକୁ ପାଇଁ।
ୟାଠୁ ତ ଆଚ୍ଛା ମୁଁ
ଚକୁଡ଼ି ଚକା।
ଦେଖିଆ। ଚିଲା କ'ଣ ଦେଇ ଦେଇଛନ୍ତି ଧନ ତତେ? ଚିଲା ସେ ପମଗ୍ରାନେଟ୍ ଜୁସ୍ କିଛି ବି ଜାଣିନଥିବ, କହିବ ହଁ ମୁଁ ସେଇଟା ପିଇବି। ମୋରଟା ମଗେଇଛି, ମୋତେ ବଢ଼ିଆ ଲାଗୁଛି। ମୋତେ ଟିକେ ଏଇଟା ଭଲ ଲାଗେ। ୟା ଦେହରେ କ'ଣ ଗୋଟେ ନେଳିଆ ନେଳିଆ ପକେଇ ଦେଇଛନ୍ତି, ଯେଉଁଟାକି ଭଲ ଲାଗୁନି। ଛେ। ଖାଲି ସୋଡ଼ା ଦେ।
ଭଲ ଲାଗିଲା ତ?
ଭଲ ଲାଗୁନି, ଦେଖୁନ। ଭେଜ୍ ଲଲିପପ୍ ପୁଣି ଏଇଟା ପନିର ଲଲିପପ୍। ଏଇଟା ଟିକେ ଠିକ୍ ଲାଗୁଛି।
ତମେ କୋଉଠି?
ଗାଡ଼ିରେ ଭିଡ଼ିଓ ଆମର ଷ୍ଟାର୍ଟ ହେଇଥିଲା, ଗାଡ଼ିରେ ଏଣ୍ଡ ହେଇଗଲା। ଆମେ 7ଟା 6ଟା 50 ଖଣ୍ଡ ବେଳେ ଆସିଥିଲୁ। କେତେଟା ହେଲା?
9ଟା।
9ଟା ହେଲା, ଘରକୁ ଯାଉଛୁ। ଆଉ 10-15 ମିନିଟ୍ ଭିତରେ ଘରେ ପହଞ୍ଚିବୁ। ଖାଇ ପିଇ ଦେବୁ, ଶୋଇପଡ଼ିବୁ। ଆଉ ଖାଇ ତ ଆସିଲୁ, ଆଉ ଖାଇବାର ନାହିଁ, ଶୋଇବୁ। ଆଉ ଖାଇବାଟା ମୋତେ ଭଲ ଲାଗିଲାନି। ମୁଁ ଏଇଥିପାଇଁ ନା ନୂଆ ଜିନିଷ ଟେଷ୍ଟ କରେନି, ନୂଆ ଏକ୍ସପ୍ଲୋର କରିବାକୁ ଡରେ। କାରଣ କାହିଁକି ନା ସେଠି ଯିବୁ, ପଇସା ଦେବୁ, ଆଉ ଖାଇପାରିବୁନି।
लेकिन अगर ତମେ ନୂଆ ଚୀଜ ଏକ୍ସପ୍ଲୋର କରିବ ତ ତମକୁ ପତା ଚାଲିବ। ଅଗର ସେଇଟା ଗନ୍ଧିଆ ଲାଗୁଛି ତ ତମେ ଖାଇବନି।
ସେଇଟା ବି ସତ କଥା, କିନ୍ତୁ ସେଇଥିପାଇଁ ହିଁ ମୁଁ ଗଲି। ବାପା ଆସିଲା ବେଳକୁ କହୁଛନ୍ତି ହଉ ଚାଲ ଟିକେ ଯାଇକି ଖାଇଦେବା। ଏମିତି ଆସିକି ଖାଇଦେଉଛୁ ଗୋଟେ ଗୋଟେ ଜାଗା। ଗୋଟେ ଜାଗା ହିଁ ଆମକୁ ଭଲ ଲାଗୁଛି, ତାରି କତିକି ଆମେ ସେଥିପାଇଁ ସବୁବେଳେ ଯାଉ, ଯୋଉ ଦାବତର ଖାଇବା ଟିକେ ଭଲ ଥାଏ।
ଦାବତ।
ହଉ, ବହୁତ ଲମ୍ବା ଭିଡ଼ିଓଟି ଆପଣମାନଙ୍କ ପାଇଁ ସେୟାର କରୁଛି, ଦେଖିବେ ପୁରା। ଭଲ ଲାଗିଥିବ ଯଦି ଆପଣମାନେ ବି ସେୟାର କରିଦେବେ ଆପଣମାନଙ୍କ ସାଙ୍ଗକୁ।
ଅଗର ଲାଷ୍ଟ ତକ ଦେଖିଥିଲେ ତ ତମେ ଟିକେ ସବସ୍କ୍ରାଇବ ବି କରିଦେବ, ଲାଇକ୍ ବି କରିଦେବ ଆଉ କମେଣ୍ଟ କରିଦେବ କି
ଭିଡ଼ିଓଟି କେମିତି ଲାଗିଲା।
Bye bye.
କୁନି baby, bye bye, bye bye friends. ଆଉ ଗୋଟେ ଭିଡ଼ିଓରେ ଦେଖା ହବ ପୁଣି।